Welcome to Study Hard YouTube channel. ଆଉ ପ୍ରତିଥର ଭଳିଆ ଆପଣମାନଙ୍କୁ ମୁଁ ନେଇକି ଆସିଛି ମ୍ୟାଥମେଟିକ୍ସର କେତୋଟି ଟପ୍ 15 କୋଶ୍ଚିନ୍। ଆଉ ଓଡ଼ିଶା ପୋଲିସରେ ଯେଉଁ ଭାଇମାନେ ଗଣିତରେ ଟିକେ ପ୍ରୋବ୍ଲେମ୍ ହେଉଛନ୍ତି, ଦୟାକରି ପୁରା ମୂଳରୁ ଶେଷ ଯାଏଁ ଏ କୋଶ୍ଚିନ୍ ଗୁଡ଼ା ପ୍ରିପାରେସନ୍ କରନ୍ତୁ, କାରଣ ଏଇଟା ଇଣ୍ଡିଆ ଲେବୁଲର କିମ୍ବା ଓଡ଼ିଶା ଲେବୁଲର କେତୋଟି ଏକ୍ଜାମକୁ ମିଶେଇକି ଏ କୋଶ୍ଚିନ୍ ଗୁଡ଼ା ଅଣାଯାଇଛି। ତ ଚାଲନ୍ତୁ, ଡେରି ନକରି ଆଜିର କ୍ୱେଶ୍ଚନ୍ ସେସନ୍ ଆଡ଼କୁ ଆଗେଇ ଯିବା। ଆଜିର ପ୍ରଥମ କୋଶ୍ଚିନ୍ କ'ଣ ନା x equal to 3 by 8 y। କହିବାକୁ ଗଲେ ଏଇଟା ଆମର କମେଣ୍ଟ ବକ୍ସ କୋଶ୍ଚିନ୍ ଥିଲା ନା ଗତ ଥରର। ତ ଦେଖନ୍ତୁ, କୋଶ୍ଚିନ୍କୁ ଆମେ କିପରି ସଲ୍ଭ କରିବା ତାହେଲେ ଜାଣନ୍ତୁ। କୋଶ୍ଚିନ୍ କ'ଣ କହୁଛି ନା ଏକ୍ସ ଇକ୍ୱାଲ୍ ଟୁ କେତେ ଦେଇଛି ନା ଏକ୍ସ ଇକ୍ୱାଲ୍ ଟୁ ଦେଇଛି 3 ବାଇ 8 ୱାଇ ଏବଂ ୱାଇ କେତେ ଦେଇଛି ନା ୱାଇ ଦେଇଛି ଆପଣଙ୍କୁ 3 ବାଇ 4 ଜେଡ଼୍ ଦେଇଛି। କହିବାକୁ ଗଲେ ଆମକୁ କ'ଣ ବାହାର କରିବାର ଅଛି ନା ଆମକୁ x is to y is to z ବାହାର କରିବାର ଅଛି। ତ ଚାଲନ୍ତୁ, କିପରି ବାହାର କରିବା ଦେଖନ୍ତୁ ନା ଏକ୍ସ ଏ ଯେଉଁ ୱାଇ ସେପଟେ ଅଛି ନା ରାଇଟ୍ରେ, ଏଟାକୁ ଯଦି ଆମେ ଲେଫ୍ଟରେ ଆଣିବା ନା ଏପଟେ ଗୁଣନରେ ଅଛି, ଏ ଭିତରକୁ ଆସିଲେ କ'ଣ ହରଣ ହେବ ନା ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ନା 3 ବାଇ 8। ପୁନଶ୍ଚ ଦେଖନ୍ତୁ, ଯେଉଁ y equal to 3 by z ଅଛି ନା ଏ ୱାଇ ଜେଡ଼୍ ସେ ଲେଫ୍ଟରୁ ରାଇଟ୍କୁ ଆସିଲେ କେତେ ହେବ ନା y by z। Y by z କେତେ ହେବ ନା 3 ବାଇ 4। ଏବେ ଦେଖନ୍ତୁ, x is to y is to z ବାହାର କରିବା। ଏବେ କେତେ ଇଜିଲି ଆସିଯିବ, କାରଣ ଏକ୍ସର ମୂଲ୍ୟ ଆମକୁ କେତେ ମିଳିସାରିଛି ଏଠାରେ 3 ଏବଂ ୱାଇର ମୂଲ୍ୟ କେତେ ମିଳିଛି ନା 8। ତ ଦେଖିବା, ଏକ୍ସକୁ କେତେ ଲେଖିବା ନା ଏକ୍ସକୁ 3 ଲେଖିବା ଏବଂ ୱାଇକୁ କେତେ ନା 8 ଲେଖିବା। ପୁନଶ୍ଚ ଏଠି ଦେଖନ୍ତୁ, ୱାଇର ମୂଲ୍ୟ କେତେ ନା ୱାଇର ମୂଲ୍ୟ 3, ତ ୱାଇର ତଲେ 3 ଲେଖିଦେବା ଏବଂ ଜେଡ଼୍ର ତଲେ କେତେ ନା 4। ଠିକ୍ ଅଛି। ଏବେ ଦେଖନ୍ତୁ, ଯେଉଁ ଖୋଲା ଘର ଅଛି ଆପଣଙ୍କର, 8ର ରାଇଟ୍ରେ ଯେଉଁ ଖୋଲା ଘର ଅଛି 8 ଆସିବ ଆଉ 3ର ଲେଫ୍ଟରେ ଯାହା ଅଛି 3 ଲେଖିଦେବା। ପୁନଶ୍ଚ କ'ଣ କରିବା ନା ଏ ଅଙ୍କ ଗୁଡ଼ିକୁ ଗୁଣନ କରିଦେବା ନା 3 is to 3 କେତେ 9, 8 ତିରି କେତେ ନା 24, 8 ଚାଉ କେତେ ନା 32। ତ ଏହାର ସଠିକ୍ ଆନ୍ସର୍ କେତେ ହେବ ନା 9 is to 24 is to 32, ଯେଉଁଟାକି ଅପସନ୍ ନମ୍ବର ସିରେ ଅଲରେଡ଼ି ଦିଆଯାଇଛି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Question number 2। Question number 2 ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ଆଉ ମନେ ରଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍ ଏଥରର ଏକ୍ଜାମ୍ରେ ପଡ଼ିବାର ବହୁତ ସମ୍ଭାବନା ଅଛି। ତ ସଲ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ କହୁଛି, ସ୍କୋୟାର ଅଫ୍ 28 is। ଯଦି ଆମେ 28ର ସ୍କୋୟାରକୁ, ତ ନମ୍ବରଟା କେତେ ଆପଣଙ୍କ ପାଖରେ ନା ନମ୍ବରଟା ଦେଇଛି ଆମକୁ 28। ପୁଣି 28ର କ'ଣ କହୁଛି ନା 28ର ସ୍କୋୟାର କହୁଛି ନା। ସ୍କୋୟାର ମାନେ କ'ଣ? ସ୍କୋୟାର ମାନେ ବର୍ଗ। କହିବାକୁ ଗଲେ 28ର ସ୍କୋୟାର ବୋଲିକି ଆମକୁ କହୁଛି, ଯେଉଁଟାକୁ ମୁଁ ଏମିତି ଲେଖିପାରିବି ନା 28 ଇଣ୍ଟୁ 28। ଠିକ୍ ଅଛି ନା? ଏ 28ର ସ୍କୋୟାରକୁ ଆମକୁ କାହା ସହିତ ଡିଭାଇଡ଼ କରିବାର ଅଛି ନା 42 ଏବଂ 56ର HCF ସହିତ। ତା 42 ଏବଂ 56ର HCF କେତେ ହେବ ନା HCF କ'ଣ ନା HCF ବାହାର କରିବା। ଦେଖନ୍ତୁ, ଆମେ ଡାଇରେକ୍ଟ ବି ବାହାର କରିପାରିବା। ଠିକ୍ ଅଛି। ଆମେ 7ରେ ବାହାର କଲେ 7 ଛକ 42, 7 ଅଷ୍ଟା 56। ପୁଣି ଏଟାକୁ 2ରେ ନେବା, 2 ତିରି 6, 2 ଚାଉ 8। ତ କହିବାକୁ ଗଲେ ଆପଣଙ୍କର HCF କେତେ ନା HCF ହେଉଛି ଆପଣଙ୍କର 7 ଦୁଣେ 14। ତ ୟାର HCF କେତେ ବାହାରିଲା ନା 14 ବାହାରିଲା। ତ ସେ କ'ଣ କହୁଛି ନା ସ୍କୋୟାର ଅଫ୍ 28କୁ ଯଦି ଡିଭାଇଡ଼ କରିବା ନା କାହା ସହିତ ନା 42 ଏବଂ 56ର HCF ସହିତ, ତାହେଲେ ଦେଖନ୍ତୁ, 28 ଇଣ୍ଟୁ 28, ଏଇଟା କ'ଣ ନା 28ର ସ୍କୋୟାର ଡିଭାଇଡ଼ ବାଇ କେତେ ନା 42 ଏବଂ 56ର କ'ଣ ନା HCF। HCF କେତେ ବାହାରିଲା ନା 14 ବାହାରିଲା। ତ ଦେଖନ୍ତୁ, ଏବେ ସଲ୍ଭ କରିବା କେମିତି। 14 ଦୁଣେ 28, ତ 28 ଦୁଣେ କେତେ 56, ଯେଉଁଟାକି ଅପସନ୍ ନମ୍ବର ଏ ଆପଣଙ୍କର ଅଲରେଡ଼ି ବାହାର କରିସାରିଛି। ନମ୍ବରଟା କେତେ ହେବ ନା 56 ହେବ। Move on to question number 3। ବହୁତ ବଢ଼ିଆ କୋଶ୍ଚିନ୍ଟେ। କ୍ୱେଶ୍ଚିନ୍ ନମ୍ବର 3, ଡେସିମଲ୍ର ଗୋଟେ ପ୍ଲେସ୍ ଭ୍ୟାଲୁ ପଚାରୁଛି। ଜେନେରାଲି ଏ ଟାଇପ୍ର କୋଶ୍ଚିନ୍ ପଡ଼ିବାର ବହୁତ ସମ୍ଭାବନା ଅଛି, ତ ଠିକ୍ ସେ ଟିକେ ଦେଖନ୍ତୁ। କୋଶ୍ଚିନ୍ କହିଛି, ଆମ ପାଖରେ ଗୋଟେ ନମ୍ବର ଅଛି ନା କ'ଣ ନା 1.5768। ଆଉ ଏଥିରେ କ'ଣ କହିଛି ନା ପ୍ଲେସ୍ ଭ୍ୟାଲୁ। ଆପଣ ଜାଣୁଛନ୍ତି, ଏଥିରେ କ'ଣ ପଚାରୁଛି ନା ପ୍ଲେସ୍ ଭ୍ୟାଲୁ। ଆପଣଙ୍କର ଯେଉଁ ଏକକ ଦଶକ ଥାଏ ନା, ତାକୁ ପ୍ଲେସ୍ ଭ୍ୟାଲୁ କୁହାଯାଏ। ତ ଏଥିରେ ପ୍ଲେସ୍ ଭ୍ୟାଲୁ ପଚାରୁଛି କାହାର ନା ଇଏ 6ର ପ୍ଲେସ୍ ଭ୍ୟାଲୁ। ଆଚ୍ଛା, ଯଦି ନମ୍ବର ଥାନ୍ତା ନା ଆମ ପାଖରେ ଯଦି ନମ୍ବର ଥାନ୍ତା, ଏମିତି ନର୍ମାଲ ନମ୍ବର ଥାନ୍ତା, ତ 6ର ଭ୍ୟାଲୁ କେତେ ହୁଅନ୍ତା ନା 6ର ଭ୍ୟାଲୁ ହେଇଥାନ୍ତା 60। କିନ୍ତୁ ଏଥିରେ ପଏଣ୍ଟ ଅଛି ନା, ଯେହେତୁ ଏଥିରେ ପଏଣ୍ଟ ଅଛି, 6ର ଭ୍ୟାଲୁ କେତେ ହେବ ନା ଦେଖନ୍ତୁ, ଏ ପ୍ରକାର କୋଶ୍ଚିନ୍ ଅଛି ବୋଲେ ଆପଣ କିଛି କରିବେନି, ଖାଲି ଏତିକି କରିବେ। 6 ସ୍ଥାନରେ ଆପଣମାନେ 6 ଲେଖିଦେବେ। ଆଉ 6ର ପୂର୍ବରୁ କେତୋଟି ଅଙ୍କ ଅଛି ନା 2ଟା ଅଙ୍କ ଅଛି, ତ 2ଟା ଜିରୋ ଦେଇଦେବେ। ପୁନଶ୍ଚ ପଏଣ୍ଟକୁ ପଏଣ୍ଟ ଦେଇଦେବେ, ଆନ୍ସର୍ ବାହାରିଗଲା।
ଆଉ ଏଠି ଜିରୋଟେ ଲେଖିଦେବେ। ତ 0.006 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି ଆପଣଙ୍କର ଅଲରେଡ଼ି ଦେଇସାରିଛି। କେତେ ଇଜି ଥିଲା ନା? ମୁଁ ଆପଣଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଉଛି। ଯଦି ଗୋଟେ ନମ୍ବର ଅଛି 1 12.3457, ଯେଉଁଥିରେ ମନେ ରଖ, ଯଦି ମନେ କରନ୍ତୁ 4ର ଭ୍ୟାଲୁ ଆପଣଙ୍କୁ ଏ 4ର ପ୍ଲେସ୍ ଭ୍ୟାଲୁ ମାଗୁଛି, ତାହେଲେ ଆପଣ କ'ଣ କରିବେ ନା 4କୁ 4 ଲେଖିଦେଲେ, ଆଉ 4 ପୂର୍ବରୁ କେତେଟା ଅଙ୍କ ଅଛି ନା ଗୋଟିଏ ଅଙ୍କ ଅଛି, ତ ଗୋଟିଏ ଅଙ୍କରେ ଜିରୋ ଦେଇଦେବେ, ପୁନଶ୍ଚ ପଏଣ୍ଟକୁ ପଏଣ୍ଟ, ତ 0.04 ଏଟାର କ'ଣ ହେଇଯିବ ନା ଆନ୍ସର୍ ବାହାରିଯିବ। ତ ଏ କେତେ ଇଜି କୋଶ୍ଚିନ୍ ଗୁଡ଼ାକ, ଆପଣ ଟିକେ ଯଦି ପ୍ରାକ୍ଟିସ୍ କରିବେ ସେତେ ମାନେ ହାର୍ଡ଼ ଲାଗିବନି ଆପଣଙ୍କୁ। ଚାଲନ୍ତୁ କୋଶ୍ଚିନ୍ ନମ୍ବର 4, ବଢ଼ିଆ କୋଶ୍ଚିନ୍ଟେ ପରସେଣ୍ଟେଜ୍ର। କୋଶ୍ଚିନ୍ କ'ଣ କହୁଛି ନା the number is 350 is increase by 20%। ତ ଆମ ପାଖରେ ଗୋଟେ ନମ୍ବର ଅଛି, ସେ ନମ୍ବରଟା କେତେ ନା 350। ଠିକ୍ ଅଛି, 350। ଆଉ ଏଇ ନମ୍ବରକୁ ଆମେ କ'ଣ କଲେ ନା ଇନକ୍ରିଜ୍ କଲେ, ବଢ଼ାଇ ଦେଲେ। କେତେ ବଢ଼ାଇ ଦେଲେ ନା 20% ବଢ଼େଇଛୁ। ଆଚ୍ଛା, ଗୋଟିଏ ନମ୍ବରରେ ଆମେ 350ରେ କେତେ ପରସେଣ୍ଟ ବଢ଼େଇଛୁ ନା 20% ବଢ଼େଇଛୁ। 20% ମାନେ କ'ଣ ନା 100 ପରସେଣ୍ଟରେ ଆମେ 20% ବଢ଼େଇଛୁ ନା। ତ 100 ପରସେଣ୍ଟରେ 20%ରେ ବଢ଼େଇବା ଯାହା, that means କେତେ ନା 120%। ଆଉ ଏ 120% ମାନେ କେତେ ନା 120 ବାଇ 100। ପୁନଶ୍ଚ ଦେଖନ୍ତୁ, ପୁନଶ୍ଚ ସେଇ ନମ୍ବରକୁ ଆମେ କ'ଣ କଲେ ନା 25% କମେଇ ଦେଲେ। That means 100 ପରସେଣ୍ଟରେ ଆମେ କ'ଣ କରିଛି? 100 ପରସେଣ୍ଟରେ ଆମେ 25% କମେଇଛି। That means 100ରୁ 25 କାଟିଲେ କେତେ ନା 75। That means 75 Bai 100। ଦେଖନ୍ତୁ, ଏବେ ସଲ୍ଭ କରିବା କେମିତି। ଠିକ୍ ଅଛି, 25ରେ କାଟିଲେ 25 ଚାଉ 100, 25 ତିରିକେ 75। ପୁଣି ଦେଖନ୍ତୁ, 4ରେ କାଟିଲେ 4 ତିରି 12, 0, 30 ବାହାରିଲା ନା? ପୁଣି ଦେଖନ୍ତୁ, ଏଠି କ'ଣ କରିବା ନା ଜିରୋକୁ ଜିରୋ କାଟିଦେବା, ଆଉ ଏ ଜିରୋକୁ ଏ ଜିରୋ କଟିଲା। ତ ଆମ ପାଖରେ କେତେ ବଲକିଲା ନା 35 ଇଣ୍ଟୁ 9 ବାହାରିଲା। ଆଉ ଆପଣମାନେ ଜାଣିଛନ୍ତି 35 ଇଣ୍ଟୁ 9କୁ ଆମେ କେମିତି ସଲ୍ଭ କରିବା। ଦେଖନ୍ତୁ, ଏ 35 ବାଇ 9କୁ ଆମେ ଏମିତି ଲେଖିପାରିବା କି ନାହିଁ ନା 30 plus 5 into 9। That means 30 into 9 କେତେ ନା ଆମେ ଜାଣୁ 270। ପୁଣି 9 ପଞ୍ଚା କେତେ ନା 45। ତ କହିବାକୁ ଗଲେ ଆପଣଙ୍କର ଆନ୍ସର୍ କେତେ ବାହାରିବ ନା 315, ଯେଉଁଟାକି ଅପସନ୍ ନମ୍ବର ଏରେ ଅଲରେଡ଼ି ଦିଆଯାଇ ସାରିଛି। Move on to question number 5. Question number 5 ବହୁତ ବଢ଼ିଆ କୋଶ୍ଚିନ୍ଟି। ଏଇଟା ଆପଣଙ୍କର ଡିଷ୍ଟାନ୍ସର, ଯେଉଁ ଆମର ଟାଇମ୍ ଆଣ୍ଡ ଡିଷ୍ଟାନ୍ସର। ଆପଣମାନେ ଜାଣିଛନ୍ତି, ପ୍ରାୟତଃ ଏକ୍ଜାମ୍ରେ ଏଥିରୁ ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ଆସେ। କୋଶ୍ଚିନ୍ କ'ଣ କହୁଛି ନା ଗୋଟିଏ କାର୍ ଅଛି ଆପଣଙ୍କ ପାଖରେ। କ'ଣ ଅଛି ନା ଗୋଟିଏ କାର୍ ଅଛି। ଠିକ୍ ଅଛି, କାର୍ଟେ ବନେଇଦେବା। ଏ କାର୍ କ'ଣ କରେ ନା 5 ଘଣ୍ଟାରେ 240 କିଲୋମିଟର ଯାଏ। ମୁଁ ଲେଖିଦେଇଛି, ଦେଖନ୍ତୁ, 5 ଘଣ୍ଟାରେ ଇଏ କ'ଣ କରେ ନା 240 କିଲୋମିଟର ଯାଏ। ଠିକ୍ ଅଛି, 240 କିଲୋମିଟର ଯାଉ। ଏଇଟା ତ 240 କିଲୋମିଟର ଯାଉଛି ନା? ଆଚ୍ଛା, ଟାଇମ୍ କେତେ ଦିଆଯାଇଛି ଏ ତାର ଟାଇମ୍? ଏଟାର 5 ଆୱାର ଏବଂ ଡିଷ୍ଟାନ୍ସ କେତେ ଯାଉଛି ନା 240 ଯାଉଛି। ଆଚ୍ଛା, ଠିକ୍ ସେ ଆପଣମାନେ ଯଦି ଦେଖିବେ, ସ୍ପିଡ଼ର ସୂତ୍ର କ'ଣ ନା ସ୍ପିଡ଼ର ସୂତ୍ର ହେଲା ଆପଣଙ୍କର ଡିଷ୍ଟାନ୍ସ ବାୟ ଟାଇମ୍ ନା? ସ୍ପିଡ଼ର ସୂତ୍ର ହେଲା, ମନେ ରଖନ୍ତୁ, distance per time, distance by time. ଆଚ୍ଛା, ଯଦି 5 ଘଣ୍ଟାରେ 240 କିଲୋମିଟର ଯାଏ, ତ 1 ଘଣ୍ଟାରେ କେତେ କିଲୋମିଟର ଯିବ? ଠିକ୍ ଅଛି, 240 ବାଇ 5 ହେବ ନା? ତ 5 ଅଷ୍ଟା, 5 ଚଉ 20, 40, 4 ବଲକିଲା ହେଲେ 5 ଅଷ୍ଟା 48। That means ସେ କ'ଣ କରେ ନା ପ୍ରତି 1 ଘଣ୍ଟାରେ ସେ 48 କିଲୋମିଟର ଯାଏ। ଏତେ ପର୍ଯ୍ୟନ୍ତ ମୋତେ ଲାଗୁଛି ଆପଣମାନେ ବୁଝି ସାରିଥିବେ। ଆଚ୍ଛା, ଆପଣମାନେ ଠିକ୍ସେ ବୁଝନ୍ତୁ, କୋଶ୍ଚିନ୍ କ'ଣ କହୁଛି? If it at half of normal speed. ସେ କ'ଣ କହୁଛି ନା ସେ ଯେତେ ଘଣ୍ଟାର ଯାଉଥିଲା ତାର ଯଦି ଅଧା ସ୍ପିଡ଼ରେ ଯିବ। ସେ 1 ଘଣ୍ଟାରେ କେତେ ଯାଉଥିଲା ନା 48 ଯାଉଥିଲା ନା? ଯଦି 48 ଘଣ୍ଟାର ଅଧା ସ୍ପିଡ଼ରେ ଯିବ ମାନେ କେତେ ନା 24 କହୁଛି ସେ। କୋଶ୍ଚିନ୍ ଖାଲି ଆପଣଙ୍କୁ ଏତେ କହୁଛି, ସେ ଯଦି 48 କିଲୋମିଟରର ଅଧା ସ୍ପିଡ଼ରେ, ମାନେ ଅଧା କିଲୋମିଟର ଯିବ, 24ରେ ଯିବ। ଠିକ୍ ଅଛି, ତ ଟୋଟାଲ୍ ଡିଷ୍ଟାନ୍ସ ଆପଣଙ୍କର କେତେ ନା ଟୋଟାଲ୍ ଡିଷ୍ଟାନ୍ସ ହେଉଛି ଆପଣଙ୍କର 240। ଆଉ ଟାଇମ୍ କେତେ ନେଉଛି ନା ଟାଇମ୍ ନେଉଛି 24। ତ 24ରେ 240 କାଟିଲେ କେତେ ନା 10। That means 10 hour. କିନ୍ତୁ କୋଶ୍ଚିନ୍ କ'ଣ କହୁଛି ନା ତାକୁ କେତେ ସମୟ ଅଧିକ ନେଉଛି କହୁଛି। ଦେଖନ୍ତୁ, ପ୍ରଥମରେ ସେ କେତେ ଯାଉଥିଲା ନା ପ୍ରଥମେ ସେ 5 ଘଣ୍ଟାରେ ଯାଉଥିଲା। ବର୍ତ୍ତମାନ କେତେରେ ଯାଉଛି ନା 10 ଘଣ୍ଟାରେ ଯାଉଛି। That means ତାକୁ କେତେ ସମୟ ଅଧିକ ଲାଗିଲା ନା 5 ଘଣ୍ଟା ଅଧିକ ସମୟ ଲାଗିଲା। ତ ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍।
Move on to question number 6. Question number 6 କ'ଣ କହୁଛି ନା, the cost price of 24 book, ନା 44ଟା ବୁକ୍ର କଷ୍ଟ ପ୍ରାଇସ୍ ଯାହା, 24ଟି ବୁକ୍ର ସେଲିଂ ମାନେ ପ୍ରାଇସ୍ ତାହା। ତ ଲେଖିବା, ଦେଖନ୍ତୁ କ'ଣ କହୁଛି ନା 44ଟି ବୁକ୍ର, ଆଚ୍ଛା, 44ଟା ବୁକ୍ ଲେଖିଦେଲି। 44ଟା ବୁକ୍ର କ'ଣ ନା CP ନା ଯାହା, କ'ଣ କହୁଛି ନା 24ଟି ବୁକ୍ର, ଭେରି ଗୁଡ଼୍, 24 ବୁକ୍ର କ'ଣ ତାହା ନା ସେଲିଂ ପ୍ରାଇସ୍ ତାହା। ଠିକ୍ ଅଛି। That means ଆମେ ଏମିତି ଲେଖିପାରିବା କି ନାହିଁ ନା CPକୁ CP ଲେଖିଦେଲେ ଆଉ ଏଇ SP ଯେଉଁଟା ସେପଟେ ଗୁଣନରେ ଅଛି, ଏପଟକୁ ଆସିଲେ କ'ଣ ହେବ ନା ହରଣ ହେବ। That means ଏବେ କ'ଣ ହେବ ନା ମୁଁ ଆପଣଙ୍କୁ ବାରମ୍ବାର କହିଥିଲି, ଯେତେବେଳେ ବି CP ଆଉ SP ଏ ଫର୍ମାଟ୍ରେ ଅଛି, CPର ମୂଲ୍ୟ କେତେ ହେବ ନା 24 ହେବ, ଆଉ SPର ଭ୍ୟାଲ୍ୟୁ କେତେ ହେବ ନା SPର ଭ୍ୟାଲ୍ୟୁ ହେବ 44, ଯେଉଁଟାକି ରେସିଓ ପ୍ରୋପୋର୍ସନ୍ରେ ଆପଣଙ୍କୁ ମୁଁ ବହୁତ ଥର ଶିଖେଇଛି। ତ CP ସ୍ଥାନରେ ଆମେ କେତେ ଲେଖିବା ନା 24 ଲେଖିବା, ଆଉ SP ସ୍ଥାନରେ କେତେ ଲେଖିବା ନା 44 ଲେଖିବା। ଆଉ ଏ ଦୁଇଟା ନମ୍ବରକୁ ଆମେ ଦେଖିବା କେମିତି କାଟିବା। ଦେଖନ୍ତୁ, କାଟିବା ଆମେ କେଉଁଠି ନା 4ରେ କାଟିବା। ଚାଲନ୍ତୁ, 4 ଛକ 24, 11 ଚଉ 44। ତ କେତେ ବାହାରିଲା ଆପଣଙ୍କୁ ନା CP ଆପଣଙ୍କର 6 ଏବଂ SP ଆପଣଙ୍କର କେତେ ନା 11। ତ କହିବାକୁ ଗଲେ ଆପଣ କୌଣସି ବସ୍ତୁକୁ 6 ଟଙ୍କାରେ କିଣିକି 11 ଟଙ୍କାରେ ବିକୁଛନ୍ତି, ତ ଆପଣଙ୍କୁ କେତେ ଲାଭ ମିଳିଲା ନା 5 ଟଙ୍କା ଲାଭ ମିଳିଲା। କେଉଁଥିରେ ମିଳିଲା ନା CPରେ ମିଳେ। ଆମେ ଜାଣିଛୁ ସଦାବେଳେ କ୍ରୟ ମୂଲ୍ୟରେ ମିଳେ। ଗୁଣନ କେତେ ନା 100, that's equal to 500 by 100। ତ ଚାଲନ୍ତୁ ସଲ୍ଭ କରିବା। 500 ବାଇ 100 କେତେ? ଠିକ୍ ଅଛି, ହରଣ କରିଦେବା, ସବୁଠାରୁ ବଢ଼ିଆ ମାଧ୍ୟମ। 6 ଅଷ୍ଟା 48, 5ରୁ 10ରୁ 8 କାଟିଲେ 2, 20, 6 ତିରିକେ 18, 83 ବାହାରିଲା ନା? ତ ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ answer. Move on to question number 7. Question number 7 କ'ଣ କହୁଛି ନା ଦେଖନ୍ତୁ, ଏ କୋଶ୍ଚିନ୍କୁ ଟିକେ ଭଲ ଭାବେ ମାନେ ପୁରା ଫୋକସ୍ରେ ଦେଖନ୍ତୁ, କାରଣ ଏ କୋଶ୍ଚିନ୍ ପ୍ରିଭିୟସ୍ର ଗୋଟେ କୋଶ୍ଚିନ୍ଟି, ଆଉ ଆପଣମାନେ ଯେମିତିକି ଏ କୋଶ୍ଚିନ୍କୁ ଭୁଲ କରନ୍ତୁ ନାହିଁ, ମୁଁ ଟିକେ ଅନୁରୋଧ କରିବି। ଆଉ ଏ କୋଶ୍ଚିନ୍କୁ ଆପଣମାନେ ଲେନ୍ଥି ଭାବିକି ମୁଁ ଅନୁରୋଧ କରୁଛି, ଆପଣମାନେ ଛାଡ଼ି ଦିଅନ୍ତୁ ନାହିଁ। ଦେଖନ୍ତୁ କ'ଣ କହୁଛି। A person cover distance of 240 kilometer. ଜଣେ ବ୍ୟକ୍ତି ଅଛନ୍ତି, ମାନି ନିଅନ୍ତୁ ଆପଣ ନିଜେ। ଆପଣ କ'ଣ କରିଛନ୍ତି ନା ପ୍ରଥମ 6 ଆୱାରରେ କେତେ ଘଣ୍ଟା ଚାଲିଛନ୍ତି ନା 240 କିଲୋମିଟର ଆପଣ ଯାଇଛନ୍ତି। ଠିକ୍ ଅଛି। ଦ୍ୱିତୀୟ ସେକେଣ୍ଡ ଆୱାର ମାନେ ଦ୍ୱିତୀୟରେ କ'ଣ କରିଛନ୍ତି ନା ଦ୍ୱିତୀୟ 8 ଘଣ୍ଟାରେ ଆପଣ 360 କିଲୋମିଟର ଯାଇଛନ୍ତି। ଠିକ୍ ଅଛି, ଟୋଟାଲ୍ ଡିଷ୍ଟାନ୍ସ ଏଇଟା। ତୃତୀୟରେ ଆପଣ 6 ଘଣ୍ଟା ଚାଲିକି କେତେ ଦୂର ଯାଇଛନ୍ତି? ମାନେ 6 ଘଣ୍ଟା ଚାଲିକି 450 କିଲୋମିଟର ଯାଇଛନ୍ତି ନା 450 କିଲୋମିଟର ଆପଣ ଯାଇଛନ୍ତି। ତ ଆପଣ ଟୋଟାଲ୍ ଡିଷ୍ଟାନ୍ସ କେତେ? ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ଡିଷ୍ଟାନ୍ସ। ଠିକ୍ ଅଛି, ଟୋଟାଲ୍ ଡିଷ୍ଟାନ୍ସ କେତେ ଦୂର ଯାଇଛନ୍ତି ନା ତିନିଟି ଜିରୋକୁ ମିଶାଇ ଦେଲେ 0, 4 6 10, 5 15, 5 1 ଅଛି ନା? ତ 2 1 3 4 7 1 8। ତ ଟୋଟାଲ୍ ଆପଣ କେତେ ଯାଇଛନ୍ତି ନା 850 କିଲୋମିଟର। ଟିକେ ଭୁଲ ହେଇଗଲା ବୋଧେ। ଦେଖନ୍ତୁ, 4 6 10, 10 5 15, 5 1 ଅଛି, ହଁ, 4 3 7, 2 9 1 10, କ୍ଷମା କରିବେ, ଏଠି 10 ହେବ, 1050 କିଲୋମିଟର। ଠିକ୍ ଅଛି। ଏବେ ଦେଖନ୍ତୁ ଆମେ କିପରି ସଲ୍ଭ କରିବା ନା ଟୋଟାଲ୍ ଡିଷ୍ଟାନ୍ସ ତ ଆମକୁ ମିଳିଗଲା, ଆମକୁ ଜାଣିବାର ଅଛି ଟୋଟାଲ୍ ଟାଇମ୍। ଠିକ୍ ଅଛି, ଟୋଟାଲ୍ ଟାଇମ୍ କେତେ ନା ଟୋଟାଲ୍ ଟାଇମ୍ କେତେ ନା ପ୍ରଥମରେ 6 ଆୱାର, ଦ୍ୱିତୀୟରେ କେତେ? ଦ୍ୱିତୀୟରେ 8 ଆୱାର। ଠିକ୍ ଅଛି। ଆଉ ତୃତୀୟରେ କେତେ ନା ତୃତୀୟରେ ଆପଣଙ୍କୁ ଲାଗିଛି ପୁଣି 6 ଆୱାର। ତ ଟୋଟାଲ୍ ଟାଇମ୍ ହେଉଛି 14 ଆୱାର। ଠିକ୍ ଅଛି, ମିଳିଯାଇଛି ନା ଆପଣଙ୍କୁ? 6 8 14, 14 6 20 ନା? ଆଉ ଠିକ୍ ଅଛି, 20 ଘଣ୍ଟା। ତ ଆପଣଙ୍କର ଟୋଟାଲ୍ ଡିଷ୍ଟାନ୍ସ କେତେ ନା 1050। ଆପଣଙ୍କୁ 1050 ଯିବାକୁ କେତେ ସମୟ ଲାଗେ ନା 20 ଘଣ୍ଟା ଲାଗେ। ତ ଏବେ ଆମେ କ'ଣ କରିବା ନା ଏହାକୁ କାଟିବା। ଦେଖନ୍ତୁ, ତ 20 ପଞ୍ଚା 100, 100 ହେଲେ କେତେ ବଲ କଲା ଆପଣଙ୍କର? 100, 100 ହେଲେ 50 ବଲ କଲା, 20 ଦୁଣା 40, ସେଟା ହେଲେ ପଏଣ୍ଟରେ କାଟିଲେ କେତେ? 52 ଆସିଲା ନା? 20 ପଞ୍ଚା 100, that means 52.5 ହେବ ଏହାର ସଠିକ୍ ଆନ୍ସର୍। ଆପଣମାନେ ନିଜେ ଟିକେ କରିଦିଅନ୍ତୁ, ବହୁତ ଇଜି, ଏତେ ବି ମାନେ ହାର୍ଡ଼ କୋଶ୍ଚିନ୍ ନୁହଁ। ଆପଣମାନେ ଏମିତି ବି କରିପାରିବେ। ଦେଖନ୍ତୁ, 1050 ଅଛି ବାଇ 20, ଜିରୋକୁ ଜିରୋ କଟିଲା, ଆଉ 105କୁ ଦୁଇ ଭାଗ କଲେ କେତେ ନା 52.5 ନା? ତ ଆନ୍ସର୍ ହେବ କେତେ ନା option number D. Move on to question number 8. Question number 8 କ'ଣ କହୁଛି ଦେଖନ୍ତୁ, ପ୍ରଥମେ ବୁଝିବା। Find the sum of first 20 natural number. ଆଚ୍ଛା, କୋଶ୍ଚିନ୍ କହୁଛି ଆମକୁ ଯେ ପ୍ରଥମ 20ଟି, କ'ଣ କହୁଛି ନା ପ୍ରଥମ 20ଟି ନା ନେଚୁରାଲ ନମ୍ବର ମାନେ କ'ଣ ନା ନେଚୁରାଲ ନମ୍ବର ମାନେ ଆମର ଗଣନ ସଂଖ୍ୟା ନା ପ୍ରଥମ 20ଟି ଗଣନ ସଂଖ୍ୟାର ସମ୍ ବା ସମଷ୍ଟି ବା ତା'ର ଯୋଗଫଲକୁ ଆମକୁ ବାହାର କରିବାର ଅଛି। ତ ଠିକ୍ ଅଛି, କେମିତି କରିବା ଦେଖନ୍ତୁ। ଆମ କ'ଣ ଏମିତି କରିବା କି 1 + 2 + 3 ଏମିତି ଯୋଗ କରି କରିକି 20 ପର୍ଯ୍ୟନ୍ତ ନେବା? ନା, ଆମେ ସେମିତି ନେବାନି। ଆମେ କ'ଣ କରିବା ନା ଏଥିପାଇଁ ଗୋଟିଏ ସୂତ୍ର ଅଛି, ଆପଣମାନେ ଜାଣିଛନ୍ତି ନା କ'ଣ ନା n into n plus 1 by 2। ଏଇଟା ହେଉଛି ତା'ର ସୂତ୍ର। ଦେଖନ୍ତୁ, ଯେଉଁଠି ଏନ୍ର ଭ୍ୟାଲୁ କେତେ ନା ଏନ୍ କେତେ ପର୍ଯ୍ୟନ୍ତ ଦେଇଛି ଆପଣଙ୍କ? 20 ପର୍ଯ୍ୟନ୍ତ ଦେଇଛି ନା। ତ n equal to 20। ତ ଏନ୍ର ସ୍ଥାନରେ କେତେ ଲେଖିବା ନା 20 ଲେଖିବା। ପୁନଶ୍ଚ କ'ଣ କରିବା ନା ଗୁଣନକୁ ଗୁଣନ ଦେବା। ଆଉ ଏନ୍ ପ୍ଲସ୍ 1 ମାନେ କେତେ ନା 20 ପ୍ଲସ୍ 1 ନା। ତ 20 ପ୍ଲସ୍ 1 ମାନେ କେତେ ନା 21 ଡିଭାଇଡ଼ ବାଇ କେତେ ନା 2। ଏବେ ଦେଖନ୍ତୁ, 2କୁ 20ରେ କାଟିଲେ 2 ଦଶା 20 ନା 21 ଦଶା କେତେ ନା 210। ତ ଅପସନ୍ ନମ୍ବର ବି ଏହାର ସଠିକ୍ ଆନ୍ସର୍। ଆପଣମାନେ ଯଦି 1ରୁ 20 ପର୍ଯ୍ୟନ୍ତ ଯୋଗଫଲ କରିବେ ନା 210 ଏହାର ସଠିକ୍ ଆନ୍ସର୍ ହେବ। ଦେଖନ୍ତୁ, କେତେ ଇଜି କୋଶ୍ଚିନ୍ ଥିଲା। ତ ଚାଲନ୍ତୁ, କୋଶ୍ଚିନ୍ ନମ୍ବର 9କୁ ସେପରି ଇଜିରେ ସଲ୍ଭ କରିବା। କ'ଣ କହୁଛି? Find the highest common factor. Highest common factor ମାନେ କ'ଣ ନା HCF, ମାନେ ଗସାଗୁ ବାହାର କରିବାର ଅଛି। କାହାର ବାହାର କରିବାର ଅଛି ନା ଆପଣମାନଙ୍କୁ ତଲେ ଦିଆଯାଇଛି କ'ଣ ନା 2.16, ଆଉ କ'ଣ ନା 2.44 ଏବଂ କାହାର ନା 3.36। ଏ ତିନୋଟି ସଂଖ୍ୟାର ଆମକୁ ଗସାଗୁ ବାହାର କରିବାର ଅଛି। ତ ଚାଲନ୍ତୁ, ଡେରି ନକରି ସଲ୍ଭ କରିବା। ଆପଣମାନେ ଜାଣିଛନ୍ତି, 2.6କୁ ଆମେ ଏମିତି ଲେଖିପାରିବା କି ନାହିଁ? 216 ବାଇ 100। କାରଣ ଦଶମିକରୁ ଆମେ କେଉଁଥିରେ ପ୍ରକାଶ କରୁଛୁ? ଏଟାକୁ ଭଗ୍ନ ସଂଖ୍ୟାରେ ପରିଣତ କଲୁ ନା। 2.44କୁ ଏମିତି ଲେଖିପାରିବା 244 ବାଇ 100 ଏବଂ ଏଟାକୁ ଲେଖିପାରିବା 336 ବାଇ ଏଜ୍ ୟୁଜୁଆଲ୍ 100। ଠିକ୍ ଅଛି, ଲେଖିଦେଲୁ। 100 ଲେଖିବାର କାରଣ କ'ଣ ନା ଦଶମିକ ଶତକ ଘରରେ ଅଛି ନା, ସେଥିପାଇଁ 100 ଲେଖିଲୁ। ଆଉ ଏବେ ଦେଖନ୍ତୁ, HCF କେମିତି ବାହାର କରିବା ନା ଏହାର ସୂତ୍ର କ'ଣ ନା HCF of numerator, HCF of ଲବ ବାଇ LCM of ହର। ତ HCF କାହା କାହାର ବାହାର କରିବା ନା 216, ଆଉ କେତେ ନା 244, ଆଉ କେତେ ନା 336ର ସମସ୍ତ ଲବର ଏଠି କ'ଣ କରିବା? HCF ବାହାର କରିବା। ଆଉ ଲବ କେଉଁଠି ଅଛି ନା ଲବ ତ ସବୁ ସମାନ, 100 100 100ର କ'ଣ କରିବା ନା ଲସାଗୁ ବାହାର କରିବା। ଠିକ୍ ଅଛି, ଆମେ ଜାଣୁ ଯେ LCM ତ ତିନୋଟି ସଂଖ୍ୟା ସମାନ, ତ LCM 100 ହିଁ ବାହାରିବ। ପୁନଶ୍ଚ ଏଇ ତିନୋଟି ଅଙ୍କର ଆମେ HCF କେମିତି ବାହାର କରିବା, ମାନେ ସେଇ ବଡ଼ ସଂଖ୍ୟା କେଉଁଟା ବାହାରିବ? ଆପଣମାନେ ଯଦି ଠିକ୍ସେ ଦେଖିବେ, ଏଠି ସବୁ ଅଙ୍କରେ କ'ଣ, ଏଠି ଦେଖନ୍ତୁ 16 ଅଛି, ଏଠି 44 ଅଛି, ଆଉ ଏଠି 36 ଅଛି, ମାନେ ସଂଖ୍ୟାଟା 4 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଡିଭାଇଡ଼ ହେବ। ତାହେଲେ ଚାଲନ୍ତୁ, ଏଠି ଟିକେ ସଲ୍ଭ କରିବା। 216, 244 ବାଇ 336। ଠିକ୍ ଅଛି, 4ରେ କଲେ କେତେ ନା 4 ପଞ୍ଚା 20, 1 ବଲକୁଛି ନା ସେ 4 ଚଉ 16, 54। ପୁନଶ୍ଚ 4 24, 4 1 4। ପୁନଶ୍ଚ ଏଇଠି ଦେଖନ୍ତୁ, 4 ଅଷ୍ଟା 32, 1 ବଲ୍ କଲା, 4 ଚଉ 16। ଆଉ ଏଇଟା ପୁଣି କରିବା, ପୁଣି ତ ଯିବନି। କାରଣ କେଉଁଥିପାଇଁ ଯିବନି ନା 61 ଅଛି, ଆଉ 61ଟା ମୌଳିକ ସଂଖ୍ୟାଟା କେଉଁ ଅଙ୍କ ଦ୍ୱାରା ଭାଗ ହେବ ନାହିଁ। That means ଏହାର HCF କେତେ ନା 4। ତ ଆପଣଙ୍କର 4 ବାଇ 100 ହେବ ସଠିକ୍ ଆନ୍ସର୍। ଆଉ ଏଠି ତ ଦଶମିକରେ ଅଛି, ତାହେଲେ କ'ଣ କରିବା ନା 4କୁ 4, ପୁଣି କ'ଣ କରିବା, 10 ଶତକ, ଶତକ ଘରେ ଅଛି ନା 100, ତ ପଏଣ୍ଟଟା ଶତକ ଘରେ ଦେଇଦେବା। That means 0.04, ଯେଉଁଟାକି ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। କେତେ ଇଜିଲି ଆମେ ସଲ୍ଭ କରିଦେଲେ। Move on to question number 10. Question number 10 କ'ଣ କହୁଛି ଆପଣଙ୍କୁ? କୋଶ୍ଚିନ୍ କହୁଛି ନା ମିନ୍ ପ୍ରୋପୋର୍ସନ୍ ଆମକୁ ବାହାର କରିବାର ଅଛି। କାହାର ନା 0.64 ଏବଂ 0.81ର ତା'ର ମିନ୍ ପ୍ରୋପୋର୍ସନ୍ ବାହାର କରିବାର ଅଛି। ଠିକ୍ ଅଛି, ବାହାର କରିବା। ଦେଖନ୍ତୁ, ଆମେ ଦେଖନ୍ତୁ, ଯେତେବେଳେ ବି ମିନ୍ ପ୍ରୋପୋର୍ସନ୍ ବାହାର କରିବା, ଆପଣଙ୍କୁ ଗୋଟେ ମୁଁ କହୁଛି ନା ଆମେ କ'ଣ କରିବା, ତା'ର ସୂତ୍ର ହେଲା ସଂଖ୍ୟା ଦୁଇଟିର, ମୁଁ ଲେଖିଦେଉଛି ଆପଣମାନଙ୍କୁ, କିଛି ଭାବିବାର ନାହିଁ। ପ୍ରଥମେ ଆମେ ବାହାର କରିବା ସଂଖ୍ୟା ଦୁଇଟିର ଗୁଣଫଳ, ତାପରେ ତାର କ'ଣ କରିଦେବା ନା ତାର ରୁଟ୍ ଓଭର୍ ବାହାର କରିଦେବା। ତାହେଲେ ଆମକୁ କ'ଣ ବାହାରିଯିବ ନା ମିନ୍ ପ୍ରୋପୋର୍ସନ୍ ବାହାରିଯିବ। ତ ସଂଖ୍ୟା ଦୁଇଟା କେତେ ନା 0.64 ଇଣ୍ଟୁ କେତେ କରିବା ନା 0.81, ଆଉ ଏହାର କ'ଣ କରିବା ନା ଏହାର ରୁଟ୍ ଓଭର୍ ବାହାର କରିଦେବା। ଠିକ୍ ଅଛି, ଦେଖନ୍ତୁ, 0.64କୁ ମୁଁ ଏମିତି ଲେଖିପାରିବି କି ନାହିଁ? 64 ବାଇ 100 ଇଣ୍ଟୁ ଏଟାକୁ କେତେ ଲେଖିପାରିବି ନା 81 ବାଇ 100 ଲେଖିପାରିବି। ଆଉ ତାର କ'ଣ କରିବାର ଅଛି ନା ତାର ରୁଟ୍ ଓଭର୍ ବାହାର କରିବାର ଅଛି। ଏବେ ଦେଖନ୍ତୁ, 6 4 ମାନେ କେତେ ନା 64ର 8, 100ର କେତେ ନା 10, ନା 100ର ରୁଟ୍ ଓଭର୍ କେତେ ନା 10। ପୁନଶ୍ଚ 81ର ରୁଟ୍ ଓଭର୍ କେତେ ନା 9, 9 9 81 ନା, ପୁଣି 100ର କେତେ ନା 10। ତ ଏବେ ଦେଖିବା, ରୁଟ୍ ଓଭର୍ ତ ଅଲରେଡ଼ି ବାହାରି ସାରିଛି। 8 9 72, 10 ଦଶ କେତେ? 100, ନା 72 ବାଇ 100 ହେବାର ଏହାର ସଠିକ୍ ଆନ୍ସର୍। ଯଦି ଏହାକୁ ଡେସିମଲରେ ପ୍ରକାଶ କଲେ କ'ଣ ହେବ ନା 72, ଶତକ ଘରେ ଅଛି ତ ଶତକ ଘରେ ଦଶମିକ ଦେଇଦେବ, that means 0.72, ଯେଉଁଟାକି ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ଆପଣମାନେ ଅଲରେଡ଼ି ଶିଖି ସାରିଲେଣି ମିନ୍ ପ୍ରୋପୋର୍ସନ୍ କିପରି ବାହାର କରିବା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 11 ସଲ୍ଭ କରିବା। ରେସିଓ ପ୍ରପୋର୍ସନ୍ର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ, ଆଉ ଏ ପ୍ରକାରର କ୍ୱେଶ୍ଚିନ୍ ପ୍ରାୟତଃ ଏବେ ଟ୍ରେଣ୍ଡିଂରେ ଚାଲିଛି। କ୍ୱେଶ୍ଚିନ୍ କ'ଣ କହୁଛି ନା ଏ ଇକ୍ୱାଲ୍ ଟୁ କେତେ ଦେଇଛି ନା 2/3 ବି ଦେଇଛି। ମାନେ ଜଷ୍ଟ ଏବେ ପ୍ରଥମ କ୍ୱେଶ୍ଚିନ୍ଟା ମୁଁ ଏ ଟାଇପ୍ର କରାଇଥିଲି। ପୁନଶ୍ଚ ବି ଇକ୍ୱାଲ୍ ଟୁ କେତେ ନା 3/5 ସି। ତ ମୁଁ ଚାହୁଁଛି ଏ କ୍ୱେଶ୍ଚିନ୍ଟା ଆପଣ ନିଜେ କରନ୍ତୁ, କାରଣ ଆପଣ ଏ ଟାଇପ୍ର କ୍ୱେଶ୍ଚିନ୍ ଅଲରେଡ଼ି କରିସାରିଲେଣି। ତ ଏଇଟା ଆପଣମାନଙ୍କ ପାଇଁ ମୁଁ କମେଣ୍ଟ ବକ୍ସରେ ଦେଇଦେଇଛି। ଏଇଟା ଆପଣଙ୍କ ପାଇଁ କମେଣ୍ଟ ବକ୍ସ କ୍ୱେଶ୍ଚିନ୍। ମୁଁ ଚାହୁଁଛି ଆପଣ ନିଜେ ସଲ୍ଭ କରିକି ଏ କ୍ୱେଶ୍ଚିନ୍କୁ ମୋତେ କମେଣ୍ଟ ବକ୍ସରେ ରିପ୍ଲାଏ କରନ୍ତୁ। ତ ମୋତେ ଲାଗୁଛି ଆପଣମାନେ କ୍ୟାପେବିଲିଟି ଅଛି, ଆପଣମାନେ କରିପାରିବେ। ତ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 12 ଆଡ଼କୁ ଆଗେଇ ଯିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି? Question number 2 time and worker କ୍ୱେଶ୍ଚିନ୍ଟି, ଯେଉଁଟାକି ଆପଣମାନଙ୍କୁ ବହୁତ ଇଜିରେ ଦେଖନ୍ତୁ ମୁଁ ସଲ୍ଭ କରିବି। କ'ଣ କହୁଛି ନା ରାମ ଗୋଟିଏ କାମକୁ ନା ରାମ ବୋଲି ଜଣେ ଭାଇ ଅଛନ୍ତି, ସେ କ'ଣ କହୁଛନ୍ତି ନା ଇନ୍ ୱାନ୍ ଆୱାର, ମାନେ ଗୋଟିଏ ଘଣ୍ଟାରେ ସେ କ'ଣ କରେ ନା ଏକ ଘଣ୍ଟାରେ can paint five chair. ତ ସେ ପାଞ୍ଚଟା ଚେୟାରକୁ କ'ଣ କରେ ନା ପେଣ୍ଟିଂ ଦେଇପାରେ। ମାନେ ଆପଣମାନେ ଏମିତି ବୁଝନ୍ତୁ, ପାଞ୍ଚଟା ଚେୟାରକୁ ସେ କ'ଣ କରେ ନା ତିଆରି କରିପାରେ ବା ପେଣ୍ଟିଂ କରିପାରେ, କଲର୍ ଦେଇପାରେ। ପୁନଶ୍ଚ ଆଉ କିଏ ଅଛନ୍ତି ନା ଶ୍ୟାମ, ଆଉ ଜଣେ ଅଛନ୍ତି ଶ୍ୟାମ। ଶ୍ୟାମ କ'ଣ କରେ ନା ସେ ବି ଗୋଟିଏ ଘଣ୍ଟାରେ କ'ଣ କରେ ନା ସେ ପେଣ୍ଟିଂ କରିପାରେ ତିନିଟି ଚେୟାରକୁ। ତ ସେ ଟିକେ ସ୍ଲୋ କାମ କରେ, ସେ ତିନିଟି ଚେୟାରକୁ ସେ କ'ଣ କରେ ନା ପେଣ୍ଟିଂ କରେ। ଆଚ୍ଛା, ତ ଦୁହେଁ ମିଶିକି କେତୋଟି ଚେୟାର କରିବେ ନା ଦୁହେଁ ମିଶିକି 5 3 8ଟା ଚେୟାର କରିବେ। ଗୋଟେ ଘଣ୍ଟାରେ ଆଠଟି ଚେୟାରକୁ ପେଣ୍ଟିଂ କରିବେ। ଠିକ୍ ଅଛି। ତ କ୍ୱେଶ୍ଚିନ୍ କହୁଛି, determine the time taken by them to paint 40 chair. ଆଚ୍ଛା, ସେମାନେ ଯଦି 40ଟି ଚେୟାରକୁ ତାଙ୍କୁ ପେଣ୍ଟିଂ କରିବାକୁ ଦିଆଗଲା ବା ପେଣ୍ଟ କରିବାକୁ ଦିଆଗଲା, ସେମାନେ କେତେ ଘଣ୍ଟାରେ କରିବେ? ଠିକ୍ ଅଛି, ଏକ ଘଣ୍ଟାରେ ଦୁହେଁ ମିଶି ଆଠଟା କରିବେ। ତ 40ଟା ଚେୟାର ପାଇଁ କ'ଣ 8 ପଞ୍ଚା 40, 5 ଆୱାର। ତ କ୍ୱେଶ୍ଚିନ୍ର ଆନ୍ସର୍ କେତେ? Option number B, 8 hour. ଦେଖୁନାହାନ୍ତି କେତେ ଇଜି କ୍ୱେଶ୍ଚିନ୍ ଥିଲା, ଆଉ ଆପଣମାନେ ଦେଖିକି ବି ଏହାର ସଲ୍ଭ କରିପାରିବେ। ଏଟାକୁ ଏତେ କିଛି କରିବାର ନାହିଁ, ଖାଲି ଫାଇଭ୍ ଚେୟାର ଆଉ ଥ୍ରୀ ଚେୟାର, ଏ ଚେୟାରକୁ ଯୋଡ଼ିଦେଲେ 5 ତିରିକି 8, ସରି, 5 3 8 ଆଉ 40ରେ ଡିଭାଇଡ଼ କରିଦେଲେ ଆନ୍ସର୍ ବାହାରି ଯାଉଛି, ଯେଉଁଟାକି ଆମେ ବିନା ପେନ୍ ପେପରରେ ବି କରିପାରିଥାନ୍ତେ। Move on to question number 13. ବଢ଼ିଆ କ୍ୱେଶ୍ଚିନ୍ଟେ, କ୍ୱେଶ୍ଚିନ୍ ନମ୍ବର 13 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ ଆଉ ଟିକେ ଲେନ୍ଦି କ୍ୱେଶ୍ଚିନ୍ଟେ, କିନ୍ତୁ ଯଦି ଆପଣମାନେ ବୁଝିଯିବେ କିଛି କଥା ନାହିଁ। କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି? If the greatest common divisor, that mean HCF କହୁଛି, ଠିକ୍ ଅଛି, HCF of two number is 456 and 250. ତ ଆମ ପାଖରେ ଦୁଇଟା ନମ୍ବର ଦେଇଛି, ଗୋଟିଏ ହେଉଛି 456 ଆଉ ଗୋଟିଏ ଦେଇଛି 240। ଆଉ ଏ ଦୁଇଟା ସଂଖ୍ୟାର HCF କେତେ ନା ଆପଣଙ୍କର HCF ଦେଇଛି 24। ଆଚ୍ଛା, ଠିକ୍ ଅଛି। ମାନେ ଏଇ 456 ଏବଂ 240 କ'ଣ ହୁଏ ନା 24 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହୁଏ, ଆଉ ସବୁଠାରୁ ବଡ଼ ବିଭାଜ୍ୟ କରୁଥିବା ସଂଖ୍ୟା ବି 24। ଠିକ୍ ଅଛି, ଆମେ ତ ଜାଣିସାରିଲେଣି। ପୁନଶ୍ଚ କ'ଣ କହିଛି ଦେଖନ୍ତୁ, then the least common multiple of the given number. ପୁଣି ଏଇ ଦୁଇଟା ସଂଖ୍ୟାର କ'ଣ ନା LCM କେତେ ହେବ, ସେଟା ଆମକୁ ପଚାରୁଛି। ତ ଚାଲନ୍ତୁ ସଲ୍ଭ କରିବା। ଦେଖନ୍ତୁ, ଆପଣମାନେ ଜାଣିଥିବେ HCF into LCM ମାନେ କେତେ ନା ସଂଖ୍ୟା ଦୁଇଟାର ଗୁଣଫଳ, that means number 1 into number 2 ନା। ମୁଁ ବହୁତ ଥର କହିଛି ଏ ଟାଇପ୍ର ଆପଣଙ୍କୁ। ତ ଏଠି ଆପଣଙ୍କର HCF କେତେ ଦେଇଛି ନା HCF 24 ଦେଇଛି। LCM ଦେଇଛି କି ନାହିଁ? LCM ତ ଆମକୁ ବାହାର କରିବାର ଅଛି। ପୁନଶ୍ଚ ସଂଖ୍ୟା ଦୁଇଟା କେତେ ନା ସଂଖ୍ୟା ଦୁଇଟା ତ ଆପଣଙ୍କର 456 ଏବଂ 240 ଅଲରେଡ଼ି ଦେଇଦେଇଛି। ତ ଏଜ୍ ୟୁଜୁଆଲ୍ ଆମେ ଲେଖିଦେବା। ତ ଏବେ କ'ଣ ବାହାର କରିବାର ଅଛି ନା ଏ ଦୁଇଟା ସଂଖ୍ୟାର LCM ବାହାର କରିବାର ଅଛି। ତ LCM equal to କେତେ ନା 456 ଇଣ୍ଟୁ 240 ଡିଭାଇଡ଼ ବାଇ କେତେ ନା ଏ ଯେଉଁ 24ଟା ଗୁଣନ ଅଛି, ଏପଟେ ଆସିଲେ କେତେ ନା ହରଣ ହେବ। ତ ତାହେଲେ ଦେଖନ୍ତୁ, 24 ଦଶ 140। ତ 456 ଗୁଣନ 10 କେତେ ନା 456 ଏକେ 456।
ପୁନଶ୍ଚ ଗୋଟେ ଜିରୋକୁ ଗୋଟେ ଜିରୋ, ତ 4560, ଯେଉଁଟାକି ଅପସନ୍ ନମ୍ବର ବି ଆପଣଙ୍କର ଅଲରେଡ଼ି ବାହାରି ସାରିଛି। Move on to question number କେତେ ନା 14। ଏଇଟା ତ ଆପଣଙ୍କର ବିନା ପେନ୍ ପେପର୍ର କୋଶ୍ଚିନ୍ ଏଇଟା। ଏ ଦେଇଛି କୋଶ୍ଚିନ୍ଟା, ଯେଉଁଟା ଆପଣଙ୍କୁ ଡିଜାଇନ୍ କରାଯାଇଛି। ଦେଖନ୍ତୁ, କୋଶ୍ଚିନ୍ କ'ଣ କହୁଛି ନା A is to B, A ଅନୁପାତ ବି କେତେ ନା 7:4। ତ ଆପଣଙ୍କୁ କ'ଣ ବାହାର କରିବାର ଅଛି ନା A plus B ratio A minus B। ଠିକ୍ ଅଛି। ଏ ପ୍ଲସ୍ ବି କେତେ ନା 7 plus 4 is to A minus B କେତେ ନା 7 ମାଇନସ୍ 4। ତ 7 ଯୋଗ 4 କେତେ? 11। ନା 7ରୁ 4 କାଟିଲେ କେତେ ନା 3। ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ answer. Move on to question number 15. Question number 15 ବଢ଼ିଆ କୋଶ୍ଚିନ୍ଟି, ଯେଉଁଟାକି ଆପଣମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। ଆଉ ମୁଁ ଚାହୁଁଛି ଏ କୋଶ୍ଚିନ୍ ବି ଆପଣମାନେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କିନ୍ତୁ ମୁଁ ତାହା ପୂର୍ବରୁ ଆପଣଙ୍କୁ ଟିକେ ବୁଝେଇ ଦେଉଛି କୋଶ୍ଚିନ୍ଟା କ'ଣ ନା ଗୋଟିଏ ନମ୍ବର ଦିଆଯାଇଛି କ'ଣ ନା if 9435 is added to 7593. Question କହୁଛି ଆମ ପାଖରେ 7593 ସଂଖ୍ୟାଟି ଅଛି ଆଉ ଏ ସଂଖ୍ୟାରେ ଆମେ କେତେ ଯୋଗ କଲେ ନା ଯୋଗ କରୁଛି ଆମେ କେତେ ନା 9435। ଠିକ୍ ଅଛି, ଯୋଗ କରିଦେଲୁ। ତାପରେ କ'ଣ କରୁଛି ନା ଯୋଗ କରିଲା ପରେ ଆମକୁ ଯେତେ ମିଳିବ ତାକୁ କ'ଣ କରିବା ନା 2607 ଦ୍ୱାରା ବିୟୋଗ କରିବା। ତ ଠିକ୍ ଅଛି, ଏଠି ହିଁ ବିୟୋଗ କରିଦେବା, ସେ ସମାନ କଥା ଏକା। 2607 ଦ୍ୱାରା ବିୟୋଗ କରିଦେଲେ। ଠିକ୍ ଅଛି। ତ ଏବେ ଯେଉଁ ସଂଖ୍ୟାଟା ଆମକୁ ମିଳିବ, ସେଇ ସଂଖ୍ୟାଟା ଏଇ ନିମ୍ନୋକ୍ତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟା ଦ୍ୱାରା ଭାଗ ହେବ? ଏବେ ଆପଣମାନେ କୋଶ୍ଚିନ୍ ବୁଝି ସାରିଲେଣି। ମୋତେ ଲାଗୁଛି ଆପଣମାନେ ୟୁନିଟ୍ ଡିଜିଟ୍ରେ ପ୍ରୋସେସ୍ରେ ବି କରିପାରିବେ, ଯଦି ଆପଣମାନେ ଟିକିଏ ମୁଡ଼୍ ଦେବେ, କିମ୍ବା ଆପଣ ଯେମିତି ବି ବେସିକ୍ ମେଥଡ଼ରେ ବି କରନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ମୋତେ କମେଣ୍ଟ ବକ୍ସରେ ଏହାର କୋଶ୍ଚିନ୍ର ଆନ୍ସର୍ ଦେବେ ବୋଲି ମୋର ବହୁତ ଦୃଢ଼ ଆଶା। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।